ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସହଜ ଏବଂ ସ୍ୱାଦିଷ୍ଟ ଶାଗର ରେସିପି ନେଇ ଆସିଛି। ଏହି ଶାଗର ନାଁ ହେଉଛି ସୁନସୁନିଆ ଶାଗ। ଯେଉଁମାନେ ଏହାକୁ ଖାଇଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖାଇନାହାନ୍ତି, ଥରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଏହା ବହୁତ ସ୍ୱାସ୍ଥ୍ୟକର ମଧ୍ୟ ହୋଇଥାଏ। ଏଥିରେ ମୁଁ ପିଆଜ, ରସୁଣ ଏବଂ କିଛି ଶୁଖିଲା ଲଙ୍କାକୁ ମଧ୍ୟ ଏଥିରେ ମୁଁ ନେଇଯାଇଛି। ଘରେ ଥିବା ସାମଗ୍ରୀରେ ଏହି ଶାଗ ଖୁବ୍ 5 ମିନିଟ୍ ମଧ୍ୟରେ ଏହା ସହଜରେ ମଧ୍ୟ ହୋଇଯିବ। ଶାଗକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେଇଥିଲେ। ଏବେ ଗୋଟେ କରେଇକୁ ଗରମ କରି ଏଥିରେ ଆମେ ତେଲ, ଏଥିରେ ମୁଁ 2 ଚାମଚ ଏଥିରେ ମୁଁ ନେଇଯାଇଛି। ତେଲକୁ ଆମେ ଏଠି ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଆମର ଏଠି ଗରମ ହୋଇସାରିଲା ପରେ ଏବେ ଆମେ ଏଥିରେ ରଖିଥିବା ଶୁଖିଲା ଲଙ୍କା ଏବଂ ସୋରିଷକୁ ଆମେ ଫୁଟଣ ରୂପେ ଏଥିରେ ବ୍ୟବହାର କରିନେବା। ସୋରିଷ ଏଠି ଆମେ ଟିକେ ଅଧିକା ମାତ୍ରାରେ ନେଇଛେ। ସୋରିଷ ଏଥିରେ ଟିକେ ଅଧିକା ଦେଲେ ଶାଗଟି ବହୁତ ମଧ୍ୟ ଭଲ ଲାଗିଥାଏ। ତ ଏଠି ଆମେ ସୋରିଷକୁ ଫୁଟିବା ପାଇଁ କିଛି ସମୟ ପାଇଁ ଛାଡ଼ି ନେବା। ଏବେ ଆମେ ଏଥିରେ ଦୁଇଟି ଶୁଖିଲା ଲଙ୍କାକୁ ଏବେ ମୁଁ ଆକୁ ଭାଙ୍ଗିକରି ଏମିତି ପକାଇ ନେଇଛି। ଶୁଖିଲା ଲଙ୍କା ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଯେଉଁ ରସୁଣକୁ ଛେଚି ରଖିଥିଲେ, ପ୍ରଥମେ ତାକୁ ଦେଇଦେବା। ରସୁଣ ଆମର ଏଠି ପିଆଜ ଏବଂ ଭଲ ଭାବେ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ପିଆଜ ଆମର ଏଠି ଦେଲେ ତାର ସ୍ୱାଦ ବହୁତ ଦ୍ୱିଗୁଣ କରିଦେଇଥାଏ। ପିଆଜକୁ ଆମେ ଏଠି ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏଠି କଲର୍ ଚେଞ୍ଜ ହୋଇସାରିଲାଣି। ଏବେ ଆମେ କ'ଣ କରିବା ନା, ଏହା ସ୍ୱାଦକୁ ମଧ୍ୟ ବଢ଼ାଇ ଦେଇଥାଏ। ପିଆଜକୁ ଆମେ ଟିକେ ଅଧିକା ଭଲ ଭାବେ ଏଠି ଭାଜି ନେବା। ଭାଜି ହୋଇଗଲା ପରେ ଆମେ ଏଥର ଶାଗକୁ, ଆମେ ଯେଉଁ ଶାଗକୁ ରଖିଥିଲେ, ତାକୁ ଆମେ ଏବେ ଏଥିରେ ଏମିତି ପକାଇ ନେବା। ଶାଗକୁ ଏଠି ଆମର କାଟିବା ମଧ୍ୟ ଦରକାର ନାହିଁ। ଏହା ଏଇଭଳି ଭାବେ ଆମେ ଆକୁ ଭାଜି ନେବା। ଆକୁ ଆମେ କିଛି ସମୟ ପାଇଁ ଏପଟ ସେପଟ କରି ଭାଜି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ପକାଇ ନେବା। ଶାଗରେ ଲୁଣ ପକାଇଲା ବେଳେ ଟିକେ ସାବଧାନ ସହିତ ଲୁଣ ପକାଇବା, କାହିଁକିନା ଅଧିକା ଲୁଣ ହୋଇଗଲେ ଶାଗର ଆମର ଟେଷ୍ଟଟି ବହୁତ ଖରାପ ହୋଇଯିବ। ତ ଏଥିରେ ମୁଁ ହାଲକା ଲୁଣ ମଧ୍ୟ ଏଠି ମୁଁ ପକାଇ ନେଇଥିଲି। ଶାଗକୁ ଆମେ ଏଠି ଭାଜିଲା ପରେ ଦେଖନ୍ତୁ, ଶାଗ କେତେ ଅଳ୍ପ ହୋଇସାରିଲାଣି। ଏହା ମଧ୍ୟ ସିଝିବା ପାଇଁ ଆଉ କିଛି ସମୟ ଲାଗିବ। ଆକୁ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଶାଗ ଆମର କିଛି ମିନିଟ୍ ପରେ ନରମ ହୋଇ ଭଲ ଭାବେ ସିଝି ଯାଇଛି। ଏହା ଏବେ ଆମର ଶାଗ ଭଜାଟି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟିଏ ପ୍ଲେଟକୁ କାଢ଼ି ନେବା। ଏହି ଶାଗଟି ଆମକୁ ଗରମ ହେଉ କିମ୍ବା ପଖାଳ ହେଉ, ବହୁତ ଟେଷ୍ଟି ଲାଗିଥାଏ। ଏହାର ମଧ୍ୟ ବହୁତ ବେନିଫିଟ୍ ଅଛି। ତ ଆପଣମାନେ ଥରେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଏହା ବଜାରରେ ବହୁତ ମାତ୍ରାରେ ମଧ୍ୟ ମିଳୁଛି। ଆପଣମାନେ ସହଜରେ ମଧ୍ୟ ଏହାକୁ ପାଇଯିବେ। ତ ଆପଣମାନେ ଏହାକୁ ଘରକୁ ଆଣି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଏହି ରେସିପିଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ରହୁଛି, ନମସ୍କାର ଏବଂ ଜୟ ଜଗନ୍ନାଥ।